ବର୍ତ୍ତମାନର ବଡ଼ ଖବର, ଚୋରା ବାଲି ନେଇଗଲା ଦୁଇଟି ନିରୀହ ଜୀବନ। ସାଙ୍ଗମାନଙ୍କ ସହ ଗାଧୋଇ ଆସି ଶବ ହୋଇ ଫେରିଲେ। ମୃତ୍ୟୁ ଏମିତି ବି ଆସେ, କେଉଁଠି କାହାର ଜୀବନ ଯିବ କେହି ଜାଣିନଥିବେ। ବୃଦ୍ଧ ବାପ ମାଆର ସାହାରା ହେବାକୁ ଥିବା ଯୁବକଙ୍କୁ କାନ୍ଧ ଦେବେ ଅଭାଗା ବାପା। ରାଉରକେଲା ସହର ସଂଲଗ୍ନ ବିଶ୍ରା ଥାନା ଅନ୍ତର୍ଗତ କୋଏଲ ନଦୀର ବାରକାଟା ଘାଟରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। କିଛି ଯୁବକ ସାଙ୍ଗ ହୋଇ ଗାଧୋଇ ଯାଇଥିବା ବେଳେ ଦୁଇ ଜଣ ଯୁବକ ନଦୀରେ ବୁଡ଼ି ଇହଲୀଳା ସମ୍ଭରଣ କରିଥିବାର ଜଣାପଡ଼ିଛି। ଉଭୟ ରାଉରକେଲା ସରକାରୀ କଲେଜର ପ୍ରାକ୍ତନ ଛାତ୍ର ବୋଲି ଜଣାପଡ଼ିଛି। ଘଟଣାଟି ଅପରାହ୍ନରେ ଘଟିଥିବା ବେଳେ ଏନେଇ ସନ୍ଧ୍ୟା ପରେ ବି ସ୍ଥାନୀୟ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ମୃତ ଯୁବକ ଦ୍ୱୟ ସେକ୍ଟର 17 ବି ବ୍ଲକର 19 ବର୍ଷୀୟ ପ୍ରଦୀପ ତରାଇ ଓ ଅନ୍ୟ ଜଣେ ସେକ୍ଟର 8 ସି ବ୍ଲକର 19 ବର୍ଷୀୟ ଆଶୀର୍ବାଦ ବାରିକ ବୋଲି ଜଣାପଡ଼ିଛି। ତେବେ କଥା ହେଉଛି, 5-6 ଜଣ ସାଙ୍ଗ ହୋଇ ଗାଧୋଇ ଯାଇଥିବା ବେଳେ ଦୁଇ ଜଣ ଅଳ୍ପ ସ୍ରୋତରେ ଥିଲେ ବି ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳକୁ ଯାଇ ବୁଡ଼ି ଯାଉଥିବା ଯୁବକ ଦ୍ୱୟଙ୍କୁ ଉଦ୍ଧାର କରି ଆଇଜିଏଚ୍ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଉଭୟ ପରିବାର ଓ ସାଙ୍ଗସାଥି ମେଳରେ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଏହି ଘାଟରେ କିଛି ବିଦ୍ୟାଳୟ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ନଜିର ରହିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।